ଆକାଶ ପାଠକଙ୍କ ଠକେଇ ଲିଙ୍କରେ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନର ଶୁଣାଣି ଚାଲିଛି।
ହେଉଛନ୍ତି ଅଭୟ ପାଠକ ଏବଂ ଗୋଟେ ବ୍ରାଉନ କଲରର ଟି ସାର୍ଟ ପିନ୍ଧିଛନ୍ତି।
କୋର୍ଟ ନମ୍ବର 3ରେ ଶୁଣାଣି ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ନିଯୁକ୍ତି ନାଁରେ ଠକେଇ ମାମଲାରେ ପାଠକଙ୍କ ପୁଅ ଆକାଶ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ଝାରପଡ଼ା ଜେଲରେ।
ସିଧାସଳଖ ଭିଜୁଆଲ ଦେଖୁଛନ୍ତି।
ଅନ୍ୟପଟେ ଆଜିର ଶୁଣାଣି ବେଳେ କ୍ରାଇମବ୍ରାଞ୍ଚ ଉଭୟ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଆକାଶ ପାଠକଙ୍କ ଠକେଇ ଲିଙ୍କରେ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଆରମ୍ଭ ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି। କୋର୍ଟ ନମ୍ବର 3ରେ ଶୁଣାଣି ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ନିଯୁକ୍ତି ନାଁରେ ଠକେଇ ମାମଲାରେ ପାଠକଙ୍କ ପୁଅ ଆକାଶ ପାଠକ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ଝାରପଡ଼ା ଜେଲରେ। ଅନ୍ୟପଟେ ଆଜିର ଶୁଣାଣି ବେଳେ କ୍ରାଇମବ୍ରାଞ୍ଚ ଉଭୟ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବାକୁ ମଧ୍ୟ ଆବେଦନ କରିପାରେ। ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ ହୋଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଲାଇଭ୍ ଆମ ସହିତ ରହୁଛନ୍ତି। ଆଲୋକ, ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ ହୋଇଛି।
ବିଧାୟକ ଆଜି ଥିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଜାମିନ ଆବେଦନ ଶୁଣାଣି ଥିଲା ଏବଂ ଏବେ ତାଙ୍କର ଏଡିଜେ 3 କୋର୍ଟରେ ଜାମିନ ଆବେଦନ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବାର ଥିଲା, କିନ୍ତୁ ଏ ଯାଏଁ ତାହା ଆରମ୍ଭ ହୋଇନାହିଁ। କାହିଁକି ନା ସରକାରୀ ପକ୍ଷର ଯିଏ ଓକିଲ ଯିଏ ଅଛନ୍ତି, ଯିଏ ଏଟାକୁ କଣ୍ଡକ୍ଟ କରିବେ, ସିଏ ଯେହେତୁ ଆସିନାହାନ୍ତି, ତେଣୁ ଏପର୍ଯ୍ୟନ୍ତ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ।
ହଁ,
ତେବେ କୋର୍ଟ କିନ୍ତୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷର ଓକିଲ କିନ୍ତୁ ସିଧାସଳଖ କୋର୍ଟକୁ କହିଥିଲେ କି ଆମେ ଯେହେତୁ ଆଜି ଶୁଣାଣିର ତାରିଖ ଥିଲା, ଆମେ ନିହାତି ଭାବରେ ଆଜି ଶୁଣାଣି ହେବ, କୋର୍ଟକୁ ନିବେଦନ କରିଥିଲେ।
ହୁଁ ହୁଁ
ଶେଷରେ କୋର୍ଟ ମଧ୍ୟ କହିଥିଲେ କି ତୁରନ୍ତ ସରକାରୀ ପକ୍ଷର ଓକିଲ ହାଜର ହେବା ପାଇଁ, ହାଜର ହେଇ ଏଇ ଶୁଣାଣି ପ୍ରକ୍ରିୟାକୁ କଣ୍ଡକ୍ଟ କରିବା ପାଇଁ ବା ଆରମ୍ଭ କରିବା ପାଇଁ। ଏବେ ଆଉ କିଛି ସମୟ ପରେ ବୋଧହୁଏ ସରକାରୀ ପକ୍ଷର ଓକିଲ ଆସି ପହଞ୍ଚିବେ ଏବଂ ତାପରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲଙ୍କ କହିବା କଥା, ଯେହେତୁ ଆଜି ଶୁଣାଣିର ତାରିଖ ଥିଲା, କିନ୍ତୁ ଯେହେତୁ ସରକାରୀ ପକ୍ଷର କେହି ଆଜି ଯେହେତୁ ନଥିଲେ, ତେଣୁ ଜାଣିଶୁଣି ସମୟକୁ ଗଡ଼େଇବା ପାଇଁ ଚେଷ୍ଟା କରାଯାଉଥିବା ସେ ଅଭିଯୋଗ କରୁଛନ୍ତି ଏବଂ ସେ କହୁଛନ୍ତି କି ଏହାଦ୍ୱାରା ମାନେ ଅଯଥା ମୁଦଲାକୁ ଜେଲ୍ ଭିତରେ ରଖିବା ପାଇଁ ଗୋଟେ ଅଧିକ ଦିନ ରଖିବା ପାଇଁ ଗୋଟେ ପ୍ରୟାସ ଏଇଟା କରାଯାଉଛି।
ହୁଁ
ତେଣୁ ନିହାତି ଭାବରେ ଏ ସମ୍ପର୍କରେ କୋର୍ଟକୁ ସେ ଯେତେବେଳେ ଜଣାଇଲା ପରେ ନିଜେ ଜଜ୍ ଶୁଣାଣି କରିବେ ବୋଲି ଶୁଣାଣି ହେବ ଏବଂ ନିଜେ ନିର୍ଦ୍ଦେଶ ଦେଇଛନ୍ତି କି ସରକାରୀ ପକ୍ଷର ଓକିଲ ଆସି ପହଞ୍ଚିବା ପରେ ଶୁଣାଣି ପ୍ରକ୍ରିୟା କେମିତି ଜାରି ହେବ। ତେଣୁ ଆଉ କିଛି ସମୟ ପରେ ବା ଅଧଘଣ୍ଟା ପରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ଜଣାପଡ଼ିଛି।
ହୁଁ ଏପଟେ କ୍ରାଇମବ୍ରାଞ୍ଚ ମଧ୍ୟ ରିମାଣ୍ଡରେ ଆଣିପାରେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ, ଆବେଦନ କରିପାରେ କି?
ବଡ଼ କଥା ହେଉଛି ଏଇ ଘଟଣାରେ ପ୍ରଦୀପ ପାଣିଗ୍ରାହୀ, ଦେଖନ୍ତୁ, ବଡ଼ କଥା ହେଉଛି ଆକାଶ ପାଠକ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀ ବିଧାୟକ ଗିରଫ ହେଇଛନ୍ତି। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି କି ସେ କୁଆଡ଼େ ଆକାଶଙ୍କ ପାଇଁ ଫଣ୍ଡ ଯୋଗାଡ଼ କରୁଥିଲେ ଏବଂ ଟାଟାରେ ଚାକିରି କରାଯିବା ପାଇଁ କହୁଥିଲେ। ତେଣୁ ପୁରା ତାଙ୍କ ବିରୁଦ୍ଧରେ କନ୍ସପିରେସିର ଗୋଟେ ଅଭିଯୋଗ, ତାଙ୍କ ବିରୁଦ୍ଧରେ ଚିଟିଂ, ଠକେଇ ଏସବୁର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି। ତେଣୁ ପ୍ରକୃତରେ ଯେଉଁ ଦଫା ଲଗେଇଛନ୍ତି ସରକାରୀ ପକ୍ଷ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଦଫା ଲଗାଯାଇଛି, ଏହା ଏ ସମ୍ପର୍କିତ ପ୍ରମାଣ କ'ଣ ତାଙ୍କ ପାଖରେ ରଖିଛି, ତାଙ୍କ ପକ୍ଷର ଓକିଲ କୋର୍ଟକୁ ଆବେଦନ ଜଣାଇବେ। ତେଣୁ କୋର୍ଟ ପ୍ରକ୍ରିୟା ଆରମ୍ଭ ହେଲା ପରେ ଏସବୁ ଜିନିଷ ଜଣାପଡ଼ିବ, ସାମ୍ନାକୁ ଆସିବ ପ୍ରଦୀପ ପାଣିଙ୍କ ପକ୍ଷରୁ ଓକିଲ ତାଙ୍କର କି କି କଥା ଉଠାଉଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଲା, ଆସନ୍ତା 9 ତାରିଖରେ ଯେହେତୁ ଆକାଶ ପାଠକ ଏବଂ ତାଙ୍କ ବାପା ଅଭୟକାନ୍ତ ପାଠକଙ୍କର ଜାମିନ ଉପରେ ଶୁଣାଣି ରଖିଛି ହାଇକୋର୍ଟରେ, ତେଣୁ ଆଶଙ୍କା କରାଯାଉଛି କି ପୁନର୍ବାର ମାନେ ବୋଧହୁଏ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ ବା ତାଙ୍କ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ଏବଂ କ୍ରାଇମବ୍ରାଞ୍ଚ ଯଦି ରିମାଣ୍ଡରେ ନେବା ପାଇଁ ଆବେଦନ କରେ, ତାହେଲେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ଉଭୟଙ୍କୁ ସେମାନେ ନେବା ପାଇଁ ଯୋଜନା ଗୋଟେ ସ୍ଥିର କରୁଛନ୍ତି କି ଉଭୟଙ୍କୁ ଏକାଠି ରଖି ସେମାନେ ପଚରାଉଚରା କରିବେ ବା ଜେରା କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଆଜି ଥିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଜାମିନ ଆବେଦନର ଶୁଣାଣି ଥିଲା ଏବଂ ଏପର୍ଯ୍ୟନ୍ତ ଯଦିଓ ଆରମ୍ଭ।
ଏବଂ ଯାହା ଏପର୍ଯ୍ୟନ୍ତ ସୁଦ୍ଧା ଆରମ୍ଭ ହୋଇନାହିଁ, କାହିଁକିନା ସରକାରୀ ପକ୍ଷର ଓକିଲ ଉପସ୍ଥିତ ନାହାନ୍ତି ଏବଂ କୋର୍ଟ ମଧ୍ୟ କହିଛନ୍ତି ଯେ ସରକାରୀ ପକ୍ଷର ଓକିଲ ଉପସ୍ଥିତ ହୁଅନ୍ତୁ କିଛି ସମୟ ଭିତରେ, ତାପରେ ଶୁଣାଣି ଆରମ୍ଭ ହେବ। ଏବଂ ପ୍ରଦୀପଙ୍କ ଓକିଲ ମଧ୍ୟ ଅଭିଯୋଗ କରିଛନ୍ତି ଜାଣିଶୁଣି ବିଳମ୍ବ କରାଯାଉଛି। ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।